ସ୍ଥାନୀୟ ମିନି ଷ୍ଟାଡିୟମଠାରେ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆଜି ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅଧ୍ୟକ୍ଷ CAIT ନୂଆଦିଲ୍ଲୀ ବ୍ରିଜମୋହନ ଅଗ୍ରୱାଲ, ଓଡ଼ିଶା ବାଣିଜ୍ୟ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା, ଉପ ଆୟୁକ୍ତ ସେଣ୍ଟ୍ରାଲ GST Odisha Pritiranjan ନାଥ, ଅଧ୍ୟକ୍ଷ ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ସନ୍ତୋଷ ରଥ ପ୍ରମୁଖ ଯୋଗଦାନ କରିଥିଲେ। ସଭାପତି ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ରାଜେନ୍ଦ୍ର କୁମାର ଦାସ ଅଧ୍ୟକ୍ଷତା କରିଥିଲା ବେଳେ ଅଧ୍ୟକ୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ବିନୋଦ ଅଗ୍ରୱାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଚାମ୍ବର ଅଫ୍ କମର୍ସ ଢେଙ୍କାନାଳ 50 ବର୍ଷ ପୂର୍ତ୍ତି ଆଜି କରିଛି। ମୋତେ ବହୁତ ଖୁସି ଲାଗୁଛି। ମୋତେ ଆଜି ସେମାନେ ଅତିଥି ହିସାବରେ ଡାକିଥିଲେ। ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ବସିବା ର ସୁଯୋଗ ପାଇଲି ଏବଂ ଆମେ ଅନେକ ବିଷୟ ଆଲୋଚନା କଲୁ ଏବଂ ଆମର ଲକ୍ଷ୍ୟ ଅନେକ, ଢେଙ୍କାନାଳକୁ କେମିତି ବିକଶିତ ଜିଲ୍ଲା କରିବା। ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ସମସ୍ତେ ସହଯୋଗ କଲେ ଗୋଟେ ବିକଶିତ ଜିଲ୍ଲା ହେଇପାରିବ। ଢେଙ୍କାନାଳ ବିକଶିତ ହେଲେ ଓଡ଼ିଶା ବିକଶିତ ହେଇପାରିବ, ଆଉ ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ତେଣୁ କେହି କେଉଁ ଗୋଟାକ ପଛରେ ରହିଗଲେ ସାରା ଭାରତବର୍ଷ ବିକଶିତ ରାଷ୍ଟ୍ର ହେଇପାରିବ ନାହିଁ। ଇଏ ବିଶ୍ୱାସ ନେଇକି ଆମେ ଚାଲିଛୁ। ମୋର ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ନିଶ୍ଚିତ 2036 ସୁଦ୍ଧା ବିକଶିତ ରାଜ୍ୟ ହେବାରେ ସକ୍ଷମ ହେଇପାରିବ।
ଏଇଟା ଗୋଟେ ଆଜି ଆମର ବହୁତ ପ୍ରତୀକ୍ଷିତ ଦିବସ ଗୋଟେ। 50 ବର୍ଷ ୟା ଭିତରେ ଅତିବାହିତ ହେଇଗଲାଣି। ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ, ଯୋଉଟାକି ଓଡ଼ିଶାରେ ପ୍ରଥମ ଚାମ୍ବର ଅଫ୍ କମର୍ସ, ଯିଏକି ଗୋଲ୍ଡେନ ଜୁବଲି ସେଲିବ୍ରେଟ କରୁଛି। ଆଉ ଏଇ ଅବସରରେ ମାନେ ଆମେ ବହୁତ ଗୁଡ଼େ ପୁରୁଣା ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବହୁତ ଗୁଡ଼େ ଗଠନମୂଳକ କାର୍ଯ୍ୟ ସମାଜ ପାଇଁ ବି କରିବାର ଲକ୍ଷ୍ୟ ରଖିଛୁ। ଏ ବର୍ଷରେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ସହାୟତା କରିପାରିବା, ବେପାରୀମାନଙ୍କର ଉନ୍ନତି ପାଇଁ କର୍ମଶାଳା ଆମ ଅଫିସ ମାନଙ୍କରେ ରଖିବା ଏବଂ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକିନା ଯେତେ ସୋସାଇଟିର ଭଲ ମନ୍ଦ କାମରେ ନିଜକୁ ଜଡ଼ିତ ରଖିବା, ଏସବୁ ପ୍ଲାନ୍ ଏ ବର୍ଷ ଯାକରେ ଆମେ ରଖିଛୁ। ଏଇଟା ଗୋଲ୍ଡେନ ଜୁବଲି ସେଲିବ୍ରେସନଟା ଆମେ ତ ସବୁ ମନ୍ତ୍ରୀ, MP ମାନଙ୍କୁ ନେଇକିନା ଆଜି ଆମେ ମିଟିଂ କଲେ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଡିସାଇଡ୍ କଲୁ ଯେ ଗୋଟେ ଯେତେବେଳେ ଏତେ ବଡ଼ ଆୟୋଜନ ହେଉଛି, ବହୁତ ଦେଶ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସୁଛନ୍ତି, ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବା ଦରକାର। ତେଣୁକରି ଆଜି ଆମେ ଭୁବନେଶ୍ୱର ଲେବୁଲରୁ ଭଲ ଭଲ ସିଙ୍ଗର ମାନଙ୍କୁ ନେଇକିନା ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିବାର ପ୍ଲାନିଂ ରଖିଛୁ। ଏଇଟା ଗୋଟେ 50 ବର୍ଷ ଗୋଟେ ଯୋଉଟା କୁହାଯାଏ ଗୋଟେ ଇତିହାସ ଆମ ପାଇଁ। ତେଣୁକରି ଏତେ ବଡ଼ ଆୟୋଜନଟା ଟିକେ ବଡ଼ ଆକାରରେ କରିବାର ଇଚ୍ଛା ସମସ୍ତେ ବ୍ୟକ୍ତ କଲେ। ସବୁ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ମାନେ ଖୋଲା ହୃଦୟରେ ସମସ୍ତେ ସମର୍ଥିତ, ଆର୍ଥିକ ମାନସିକ ସ୍ତରରେ ପୁରା ସପୋର୍ଟ କଲେ, ଯାହାଫଳରେ କି ଆଜି ଆମେ ଏତେ ବଢ଼ିଆ ଆକାରରେ ଏଟାକୁ ଆଜି ସେଲିବ୍ରେଟ କରୁଛେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଢେଙ୍କାନାଳ 50 ବର୍ଷର ସ୍ମୃତିକୁ ସାଉଁଟି ରଖିବା ପାଇଁ ଏକ ଛୋଟ ପ୍ରୟାସ। ଅଶେଷ ଅଶେଷ ଧନ୍ୟବାଦ।